ସୁନ୍ଦରଗଡ଼ ସହରରେ ପାଳିତ ହେଉଛି ଭାଇଚାରାର ପର୍ବ ଇଦ୍। ସମୂହ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ ସଦର ମସଜିଦରେ ଇଦ୍ର ଶୁଭେଚ୍ଛା ଜଣାଇବା ପାଇଁ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ବିଜେଡି ସୁନ୍ଦରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ମସଜିଦରେ ପହଞ୍ଚିଥିଲେ। ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି ବା ଇଦ୍ ମୁବାରକ ଜଣାଇଛନ୍ତି।
ଆଜି ପବିତ୍ର ଇଦ୍। এই ପବିତ୍ର ଇଦ୍ ଅବସରରେ ମୁଁ ମୁସଲିମ ସଭାର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମାସ ଧରି ଫାଷ୍ଟିଂ କରିଥାନ୍ତି ଏବଂ ଫାଷ୍ଟିଂ ଏହି ପାଇଁ କରିଥାନ୍ତି କି ଆମର ଯେଉଁ ଗରିବ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଯାହାଙ୍କୁ ମୁଠେ ଖାଇବାକୁ ପାଉନାହାନ୍ତି, ଠିକ୍ ସମୟରେ କଷ୍ଟରେ ରହୁଛନ୍ତି, ଭୋକରେ ରହୁଛନ୍ତି, ଯେଉଁ ଗରିବ ଲୋକଙ୍କ ଦୁଃଖ ଜାଣିବା ପାଇଁ ଆମର ଯେଉଁ ମୁସଲିମ ସମାଜର ଭାଇ ଭଉଣୀମାନେ ଯେଉଁ ମାସେ ଧରି ଫାଷ୍ଟିଂ କରନ୍ତି, ଭୋକରେ କିଭଳି ଲାଗେ, ଦୁଃଖରେ କିଭଳି ଭାବରେ ସମୟ କଟାନ୍ତି, ଭୋକରେ କଷ୍ଟରେ କିଭଳି ଭାବରେ ଆମେ ସମୟ କଟାଇବା, ମିଳିମିଶି ରହିବା, ୟାହି ପାଇଁ ଫାଷ୍ଟିଂ କରିଥାନ୍ତି। ଏବଂ ଆଜି ସେଇ ଫାଷ୍ଟିଂ କରିସାରିଲା ପରେ, ଆଜି ସେଇ ଫାଷ୍ଟିଂ ସିଢ଼ିକୁ ପାର କଲା ପରେ ଆଜି ପବିତ୍ର ଦିନରେ ପହଞ୍ଚିଛନ୍ତି ଏବଂ ପବିତ୍ର ଦିନରେ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆଉ ସମସ୍ତେ କିଭଳି ଭାବରେ ମିଳିମିଶି ରହିବା, ଭାଇଚାରା ବନିକି ରହିବ ନିଜ ନିଜ ଭିତରେ, ନିଜ ନିଜ ଧର୍ମ ଭିତରେ ଏବଂ ଖୁସିରେ ରହିବା, ଏହା ହିଁ ଇଦର ପର୍ବ। ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ଇଦ୍ ଅବସରରେ ଶୁଭେଚ୍ଛା ଜଣାଉଛି।